ଏ ଭିଡିଓଟି ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। କାହାରି ମନରେ କଷ୍ଟ ଦେବା ଏବଂ କଠୋରାଘାତ କରିବା ଆମର ଉଦ୍ଦେଶ୍ୟ ନୁହେଁ। ତାପରେ ବି ଯଦି ଟିକେ କଷ୍ଟ ହୁଏ, ତାହେଲେ କଷ୍ଟକୁ ନିଜ କାଖ ତଳେ ଚାପି ଦେଇ ମୁରୁକି ହସିଦେବେ। ହି ହି ହି। ସପନ ସହରୀ ଗୋଟି ତୋଳିଛି ଘର, ସେଇ ଘରେ ରହିବ ପ୍ରେମିକା ମୋର। ଯାଦୁ ହେଇଛି ତାର, କୁଣ୍ଡଉଛି ସିଏ ବାରମ୍ବାର। ଏ ବବଲୁ ଭାଇ, ହେଲେ ତାକୁ ଦାଦୁ ହେଇଛି ଯଦି ସ୍କେବିଦଲ ଲଗେଇ ଦେଉନୁ, ଆଣିକି ଲଗେଇବ। ଆରେ ଉଲି ଥାଲେ ସ୍କେବିଦଲ ନମ୍ବର ୱାନ୍ ଦାଦୁ ପାଇଁ, ତାକୁ ଦେ, ଏକାଥରେ ଗଲୁ ମଲି ଦିବ ହେଲା, ତାକୁ ଦେ ଆନି। ଆରେ ହସଳା, ଏ ଗୋଟେ ଗୀତ ଗାଉଥିଲା ମଣିଷ ଗରମରେ ଶୋଇକି, ଇଏ ଆସିକି ମଝିରେ ଡିଷ୍ଟର୍ବ। ହଉ ହଉ ଭାଇ, ଆଉ ଗୋଟେ ଗୀତ ଗାଅ। ସପନର ଆର ପାରି ଗାଁ ଗୋରି, ସେଠି ଲେଖା ତୋର ନାଁ। ନା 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 ନା। ଆଲେ ବବଲୁ ଭାଇ, ଆରେ କୋଉଠି କି ସପନର ଆଲପାଲି ଗାଁ? ମତେ ଟିକେ କହିବ, ମୁଁ ଯିବି ଦେଖିବାକୁ। ଆରେ କାହିଁ, ତୁ ଯାଇ କଣ କରିବୁ କିରେ? ଆରେ ତମ ଗୋରି ନାଁ ତ ଲେଖିଥିଲେ ମୁଁ ଟିକେ ଦେଖିବି, ମୋ ଗୋରି ନାଁ ବି ଲେଖିବି ଆଉ ତମ ଗୋରି ନାଁଟା ବି ଲିଭେଇଦେବି। ଏ ଶଳା, ଦେଖିବୁ। ଆରେ ଶଳା, ଏ ମୋଟା ଖାଲି ଖାଇଲା ବସି, ସେତେବେଳୁ ଖାଉଛି। ଏଇ, ତୋର କିଛି କାମ ଧନ୍ଦା ନାହିଁ କିରେ? ଏ ଶଳା, ଗରମରେ ଆମେ ଆସିକି ଏଠି ବସିଛୁ, କଥା କହୁଛୁ, ତୁ ଶଳା ଖାଇବାରେ ବ୍ୟସ୍ତ ନାହିଁ। ଆରେ ଗରମରେ କଣ ହବ ନ ହବ ନାହିଁ, ଏଠି ଛାଇ ମୂଳରେ ବସିଛେ, ଫିଷ୍ଟି ଚାଲ ଗୋଟେ କରିବା। ଏ ଶଳା ଏକୁଟିଆ କଣ ଖାଇଗଲା କିରେ ସବୁ? ଶଳା ମୋଟା ଗେଧା ସବୁ ଖାଇଗଲା। ଯା ଖାଇଯା, ସବୁ ଖାଇ। ଏଇ ଆଗକୁ ରଜ ବି ତ ଆସୁଛି, ତାହେଲେ ଗୋଟେ ବଣଭୋଜି ଗୋଟେ କରିବା। ଆଉ ଏଇ ଗରମରେ ତ ରହିହଉନି ସିଆଡ଼େ, ଆଉ ଗଛ ମୂଳରେ ଶୋଇଛି, ଫିଷ୍ଟି ଫିଷ୍ଟି କରିବା ଚାଲ। ହଁ ବବଲୁ ଭାଇ, ତାହେଲେ ତୁ ଉଠି ପଡ଼ିଲୁ। ହଉ ଶୁଣ ଶୁଣ, ଆମର ତ ସକାଳେ ସବୁଦିନ ଟ୍ୟୁସନ ହଉଛି ହେଲା। ସକାଳେ ଟ୍ୟୁସନ ସରିଲା, ଆସିବ ସମସ୍ତେ ଏଇଠିକି। ଆମେ ଯିବା ସେଇ ସାହୁ ଘର ଯୋଉ ଆମ୍ବ ଗଛ ହେଇନି, ସେଠି ବହୁତ ବଢିଆ ବଢିଆ ଆମ୍ବ ହେଇଛି, ପାଚିଗଲାଣି, ବହୁତ ମିଠା। ଆମେ ଯିବା ସେଠି ବିଛେଇକି ଆମ୍ବ ବିଛେଇ ଖାଇବା ହେଲା। ହେଲେ ବବଲୁ ଭାଇ, ସେ ସାହୁ ଗଲେ ସେ ବୁଢା ଯୋଉ ବଥିନି, ସେ ବୁଢା ଦେଖିବ ଯଦି ବାଟେଇବ ଆମକୁ। ସେ ଆମ୍ବ ଗଛ ଜଗିଛି ଆମ୍ବ ତୁଟାରେ। ତମେ ଯିବ ଯଦି ଦେଖିକି ଯିବା, ନହେଲେ ଦେଖିବ ଯଦି ବାଡେଇ ବାଡେଇ ଗାଣ୍ଡି ଶନିପାତ କରିଦେବ। ଆରେ ଶଳା ସୁକୁଟା, ସେ କେମିତି ଧରିବ? ଆମେ ତ ଲୁଚି ଲୁଚି ଯିବା, ଧୀରେ ଧୀରେ ଟେକା ପକେଇବା, ଆମ୍ବ ଗଳି ପଡ଼ିଲେ ଧରିକି ପଳେଇ ଆସିବା, ଖାଇଦେବା। ଆଉ ସେ ବି କେମିତି ଧରିବ? ଆମକୁ ଧରି ପାରିବନି। ଟିକେ ସମସ୍ତେ ହୁସିଆରରେ ରହିବ, ଦେଖି ଚାହିଁ ଯିବା ହେଲା। ଏଇ ଶଳା ମୋଟାକୁ ଧରିଦେବ। ଏ ମୋଟା ତ, ମୋଟାକୁ ଦେଖିକି ଲୋକ ଜାଣିଦେବେ ଏଇଟା ଆମ୍ବ ଚୋରି କରିବାକୁ ହେଇଛି। ହଁ ହଁ, ମତେ ଖାଲି ଧରି ଦଉଛନ୍ତି ହେଲା, ତମେ ସବୁ ଯାଅ ଯାଅ, ମତେ ଧରିଦେବେ ପରା। ତମକୁ ଧରି ଦେଖିବ, ମତେ କେହି ଧରିପାରିବେନି। ଯାଅ ଯାଅ। ଆଲେ ଧୁନ ବବଲୁ ଭାଇ, ଗୋଟେ କାମ କରିବା, ଆମେ ଏବେ ଆମ୍ବ ନ ବିଥେଇକି ରାତିରେ ଆମ୍ବ ବିଥେଇବା। ଏଇ ଶଳା ବୋକାଚୋଦା, ଆମ୍ବ କଣ ରାତିରେ ସେଠି ଦେଖାଯିବ? ଶଳା ଭୂତ ମାରିବ। ଆଉ ଯୋଉ ସେଠି ତଳେ ସାପ ମାପ ଅଛନ୍ତି, ଗାଣ୍ଟା ମରିବୁ ପୁଅ। କହିଲା କଣ ରାତିରେ ଆମ୍ବ ବିଛେଇବା। ଆଉ ବହୁତ ଚାଲାକ ଆଉ ବୁଦ୍ଧିଆ ପିଲାଟା। ଶଳା ଏମିତିରେ ଆମ୍ବ ଚୋରି କରୁଛୁ ଯାଇକି ସେଠି ଧରିବ ଯଦି ବାଡ଼େଇବ, ଆଉ ପୁଣି ରାତିରେ ଯିବୁ, ଶଳା ଚୋର କହିକି ଗାଣ୍ଡି ଫଟେଇ ଦେବ ରେ, ବୁଝିଲୁ? ଆରେ ଏଇ ଯୋଉ ଗରମ ହଉଛି, ଗରମରେ ଯିବା, ଆମ୍ବ ଟିକେ ଆଣିବା, ପାଚିଲା ଆମ୍ବ ବସିକି ଛାଇରେ ଖାଇବା ହେଲା। ଗରମ ତ ଗାଣ୍ଡି ଫଟା ଗରମ, କଣ କରିବୁ କହିଲୁ? ସେଇପାଇଁ କହୁଛି ଚାଲ ଆମ୍ବ ବିଛା ଆଉ ଖାଇବା ହେଲା। ତାପରେ ସମସ୍ତେ ପଳେଇବା ଟ୍ୟୁସନ, ପଳେଇବା ବିକା ପାଠ ପଢିକି ଆସିବା। ହଁ ବବଲୁ ଭାଇ, ତାଲ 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 ଯିବା।
ଆଲୋ ପିଙ୍କି ମାମୁନି, ଆଜି ଟିଉସନ ଯାଇଥିଲ କି? ମୁଁ ତ ଯାଇନି।
ତୁ କଣ ପାଇଁ ଯାଇନଥିଲୁ କିଲୋ?
ଆରେ ସକାଳୁ ଉଠିଲାକୁ ମୋ ମୁଣ୍ଡ ଟିକେ ବୁଲଉଥିଲା ଆଉ ସେଥିପାଇଁ ଯାଇନି। ହଉ, କଣ ପଢା ହେଲା କହ।
ସେମିତି କିଛି ନାହିଁ, ଯାହା ଡେଲି ଟ୍ୟୁସନରେ ପଢା ହୁଏ ସେଇଆ ଆଉ। ହଉ ଛାଡ ସେ ପଢା କଥା। ଏ ଗରମରେ ବାଳ ସରକାର ଛୁଟି ପକେଇ ଦେଇଛି ସିନା, ଏମାନେ ବାଳ ଟ୍ୟୁସନ ଛୁଟି ପକଉନାହାନ୍ତି। ବହୁତ ଟେନସନ ଲାଗୁଛି।
ହଁ ପରା, ଏ ଗରମରେ ଶଳା ଝାଳ ନାଳ ବାହାରିଗଲାଣି। ଏ ବାଳ ଟ୍ୟୁସନ ଫିଉସନ ଆଉ ଯାଇ ହବନି ଆଉ।
ଆରେ ରଜ ତ ଆସିଲାନି, ଆଉ ବାଳ ଟ୍ୟୁସନ ଯିବାନି। ରଜରେ କେତେ ମଜାମସ୍ତି କରିବା, ଆଉ ଫିଷ୍ଟ କରିବା, ଦୋଳି ଖେଳିବା, ଆଉ ନାଚିବା ଗାଇବା।
ହଁ ଲୋ, ମୁଁ ବି ଭାବୁଛି ସେଇଆ। କିନ୍ତୁ ଏ ବାତ୍ରା ବବୁଲୁ ଆଉ ତା ସାଙ୍ଗ ସୁକୁଟା ଶଳା ମୋ ପଛରେ ପଡିଛନ୍ତି। ଆମେ ଫିଷ୍ଟ କଲେ ଆମ ସହ ଫିଷ୍ଟ ମିଶିକି ଫିଷ୍ଟ କରିବେ କହୁଛନ୍ତି।
ହଁ, କରନ୍ତୁ, ଟଙ୍କା ଚାନ୍ଦା କରିଦେବା, ଦେଲେ ଫିଷ୍ଟ ମିଶିକି ଖାଇବା, ମସ୍ତି କରିବା।
ହଁ ଲୋ, ହଁ, କରିବା ଆଉ।
ଆଲୋ ପୂଜା, ମୁଁ କଣ ଶୁଣିଲି ତୁମେମାନେ ଫିଷ୍ଟ କରୁଛ, ଆମକୁ ଟିକେ ମିଶାଅ।
ସେ ମିଶିବା କଥା କହନି, ଆମେ ଝିଅମାନେ ଅଲଗା କରିବୁ, ତମର ଅଲଗା କର।
ହଁ ଲୋ ପୂଜା, ଠିକ କହିଲୁ ତୁ। ଏମାନେ ଶଳା ବାତ୍ରା ଗୁଡାକ ଚାଲି ଆସିଲେ ଆମ ସାଥିରେ ମିଶିବା ପାଇଁ।
ଆଲୋ ପୂଜା, ଆସିଲାଣି ରଜ ଦୋଳି, ହୋଇଛି ସାଜସଜା, ତୁ କାଇଁ ଏମିତି ହଉଛୁ? ରାଜି ଟିକେ ହେଇଯା।
ହଉରେ ସୁକୁଟା, ନା ତାର ସୁକୁଟା, ଦେହ ତାର କାଟି କୁଟା, କହିଦେବି ତୋ ବାପାକୁ ଖାଇବୁ କୁଟା।
ଆଲୋ ପୂଜା, ଏମିତି କାଇଁ ହଉଛୁ? ଆମେ ଆମର ଚାନ୍ଦା ଦେଇ ଫିଷ୍ଟ କରିବା, ତୁ ତୋର ଏତେ କଥା କହନି। ରାଜି ଅଛୁ ତ କହ, ନହେଲେ ନାହିଁ।
ତୁ ନାମନି ହାଣ୍ଡି ଭାଇ।
ହଉ ହଉ, ଟଙ୍କା ଦେଇଦବ। ଆଉ ବଦମାସି କେହି କରିବେନି, ନାଇଁ ତ ତୁମ ବାପାଙ୍କୁ କହିଦେବି।
ଆରେ ମାଳତୀ, ଆଉ ଆମର ସେ ଟୋକାଟା କୁଆଡ଼େ ଗଲା କିରେ? ସେ ବବୁଲୁ କୁଆଡ଼େ ଖରାରେ ବୁଲୁଛି? ଏବେ ଯୋଉ ଖରା ଆଉ ଯୋଉ ଇଲେକ୍ସନ ପ୍ରଚାର ଗାଡ଼ି ବୁଲୁଛନ୍ତି, ଏ ପିଲାଟା ଏତେ ବାଳୁଙ୍ଗା ହେଲାନି, ଯାଇକି ବୁଲୁଛି ସକାଳଠୁ। ଏ ଏଇ ତ ଆଇଲାନି। ଏଇ ବବୁଲୁ, କୁଆଡ଼େ ଯାଇଥିଲୁ କିରେ?
ବୋଉ, ମତେ ଭୋକ ଲାଗିଲାନି, ଖାଇବାକୁ ଦେଲ, କଣ ଅଛି?
ଖାଇବୁ? ଖେଳି ପଳେଇ ଆଇଲୁ, କୁଆଡ଼େ ଯାଇଥିଲୁ କହ? କହିଲା କଣ ନା ଖାଇବାକୁ ଭୋକ ଲାଗିଲାନି। କୁଆଡ଼େ ଯାଇଥିଲୁ?
ନାଇଁ ବାପା, ମୁଁ ଟିକେ ଯାଇଥିଲି ଖେଳିବାକୁ, ସେ ରାହୁଲ ସହ ଯାଇଥିଲି, ଖେଳୁଥିଲି। ଆଉ ସେପଟେ ଯାଇଥିଲା ଯୋଉ ପ୍ରଚାର ଗାଡ଼ି ଏସବୁ ଉଡ଼ଉଥିଲା, ସେ ପେପର ଯାକ କୁଡ଼ଉଥିଲି।
ହଉ ହଉ, ତ ବୋଉ ରୋଷେଇ କରୁଛି, ସରିଲେ ଖାଇବୁ। ତୁ ଯା, ଖେଳୁଥିଲୁ ଯା, ଆହୁରି ଖେଳିବୁ, ଖେଳିକି ଆସିଲେ ଖାଇବୁ, ଯା। ତମ ପାଇଁ ଏ ପିଲା ବଦମାସ ହେଇଗଲାଣି, ଜାଣିଲ ମାଳତୀ? କିଛି କହୁନ, ସେଇ ପାଇଁ ଏତେ ବଦମାସ ହେଲାନି। ଆରେ କଣ ଖବର କିରେ ଗାଣ୍ଡୁ? ତୋ ଘର ଗରମରେ ଶୋଉଛ କେମିତି? ଆଉ ଏବେ ଯୋଉ ଗାଣ୍ଡି ଫଟା ଗରମ ହଉଛି, ଆଉ କେମିତି ଶୋଉଛ କିରେ?
ଏ କୁହନି ମଦନ ଭାଇ, ଏ ବାଳ ଗରମ ଏତେ ଜୋର ହଉଛି, ନା କହି ହଉଛି ନା ଶୋଇ ହଉଛି, ଗରମରେ ଗାଣ୍ଡି ଫାଟିଗଲାଣି। ଟିକେ ସିଲେଇ କରିଦଉନା। ଆରେ ଶଳା, ହଁ ରେ ପୁଅ, ଆଉ ତୋର ତ ଘରେ ଏସି ଲଗେଇ ଦେଇଛୁ, ଆଉ ଗରମରେ କ'ଣ ଜାଣିଛୁ କି? ଏଁ? ହଁ ଭାଇ, ତା କଥା କୁହନି, ସେ ଏସି ଲଗେଇ ଦେଇଛି ଘରେ, ଆଉ ସ୍ୱାମୀ ସ୍ତ୍ରୀ ଶୋଉଛନ୍ତି ଭିତରେ, ଶଳା ବୁଢ଼ା ବାପା ମାକୁ ବାହାରେ ଶୋଇ ଦଉଛନ୍ତି, ଏମିତିକା ଲୋକ। ଆରେ ହଁ ରେ, ଏ ଶଳା ଗୁଡ଼ାକୁ ଏ ଯାକ ଧର୍ମ ସହିବନି ରେ। ଗରମରେ ଶଳା ବୁଢ଼ା ବାପା ମାକୁ ବାହାରେ ପକେଇକି ହଇରାଣ ହରକତ କରୁଛ, ଗାଣ୍ଡିଟା ମରିବୁ ରେ। ତୁ ବି ବୁଢ଼ା ହେଲେ ଏମିତି ହବୁ, ବୁଝିଲୁ?
ଆରେ ରହିମ, ଏ ଯାଉଛୁ କୁଆଡ଼େ କିରେ ଖରାବେଳଟାରେ କୁକୁରଟାକୁ ନେଇକି? ଆଉ ସେ କୁକୁର ଧୋଇ ହଉଛି, ଖରାରେ ନେଇ କୁଆଡ଼େ ଯାଉଛୁ? ଏଇ।
ଆଚ୍ଛା,
ଆଉ କୁକୁରକୁ ନେଇକି ଯାଇସ୍, ଆଉ ଗରମରେ ତ ଗାଣ୍ଡି ଫାଟିସ୍, ଆଉ ଘରେ ରହି ହେଉନାହିଁ। ଏ ବିବି ସବୁବେଳେ ଘେରେ ଘେରେ ହଉଛି, ଆଉ ଉପରେ ଇଏ କୁକୁର, ଆଉ ପୁଣି ଗରମ। ତେଣୁ ଯାଉଛି ଟିକେ ଏଇଠି ବୁଲାବୁଲି କରିକି ଆସିବା ଆଉ।
ରହିମ ଚାଚା, ତମେ କୁକୁରକୁ ନେଇକି ଯାଉଛ, ତାକୁ ନେଇକି କ'ଣ ସେଠି ଗଧେଇକି ଆଣିବ ନା କ'ଣ?
ନାଇଁ ରେ ରଘୁ, କୁକୁର ଯାଇସ୍, ସିଏ ବି ସେଠି ଥଣ୍ଡାରେ ଟିକେ ସୁଇଚ୍ ଏଣ୍ଡ ମୁଁ ଟିକେ ସେଠି ବସିକି ଟିକେ ଥଣ୍ଡାରେ ହାବା ଖାଇକି ଆସେ, ହେଲା।
ହଁ ରେ ରହିମ, ହଁ ହଁ, ଯା। ଏ ଗରମ ଜରକ ହଉଛି, ଆମ ଭଳିଆ ବୁଢ଼ା ଲୋକ ପୁରା ହନ୍ତସନ୍ତ ହଉଛନ୍ତି ରେ, ଏ ବଞ୍ଚିବା କଷ୍ଟକର ହେଲାନି ଆଉ। ହଉ ଦିନା ଅଜା, କହିଲ ଏ ଗରମ କ'ଣ ପାଇଁ ଏତେ ଯୋଉ ଖରା କ'ଣ ପାଇଁ ହଉଛି?
ଆରେ ରଘୁ, ତୁ ଜାଣିନୁ କିରେ ଗରମ କ'ଣ ପାଇଁ ହଉଛି? ଏ ଯୋଉ ଗଛ ମଛ ସବୁ କାଟି ଦେଉଛନ୍ତି, ଆଉ ଗଛ କାଟି ଦେଇଛି, ଗଛ କାଟିଦେଲା ପରେ ଗରମଟା ହଉଛି, ଆଉ ଖରା ଯୋଉ ସୂର୍ଯ୍ୟ ତାପ ପଡୁଛି ସେଇ ପାଇଁ ଗରମ ହଉଛି। ଆଉ ମୋର ବିବି ସବୁବେଳେ ଗେରେ ଗେରେ ହେଇଛି, ଏସି ବସାଅ ଏସି ବସାଅ। ମୁଇଁ କିନ୍ତୁ ଏସି ବସେଇବିନି। ଏସି କିଏ ଲଗେଇବ? ଏସି ଯୋଉ ଚାର୍ଜ ଭଡ଼ା, ଏତେ ଟଙ୍କା ଆମ ପାଖରେ କାଇଁ, କୋଉଠୁ ଆଣିବୁ? ଆଉ ଯେ ଲୋକ ସବୁ ଏସି ବସଉଛନ୍ତି, ଏଇ ଏସି ବସେଇଲାକୁ ହିଁ ଗରମ ବଢୁଛି, ବୁଝିଲୁ? ଯେତେ ଏସି ବଢୁଛି ଆଉ ସେତେ ଗରମ ହଉଛି, ବୁଝିପାରିଲୁ? ଏ ଗରମଟା ବଢ଼ିବାର କାରଣ ହଉଛି ଏସି। ଆଉ ମାଇକିନା କହୁଛି ଏସି ବସେଇବୁ।
ହଁ ରେ ରହିମ, ତୁ ଯାହା କହିଲୁ ସେଇଆ, ସେ ଏ ଗଛ କାଟିବୁ, ଏସି ବସେଇଲାକୁ ଏମିତି ସବୁ ହଉଛି। ହଁ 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 ଚାଚା, ଏଇଟା ହିଁ ଠିକ କଥା।
ଆଚ୍ଛା ଅଜୟ, ତମେ କହିଲେ ଏ ଗରମ ହବାର କାରଣଟା କାଣା? ଏତେ ଗରମ କାଣ ପାଇଁ ହଉଛି?
ଆରେ ରହିମ, ଆମର ପିଲାବେଳେ ଏତେ ଗରମ ହଉନଥିଲା ରେ।
ଆରେ, ସେତେବେଳେ ଗଛ ବହୁତ ଥିଲା, ସେତେବେଳେ ଗଛ କଟା ନଥିଲା, ଏତେ ପକ୍କା ଘର ନଥିଲା, ଏତେ ଗାଡ଼ି ମଟର ଚାଲୁନଥିଲା, ଆଉ ସେଇ ପାଇଁ ଏତେ ଗରମ ନଥିଲା କି ଠିକ୍ ଟାଇମ୍ରେ ବର୍ଷା ବି ହେଉଥିଲା। କିନ୍ତୁ ଏବେ କ'ଣ ହେଉଛି? ଯାହା ଗଛ ସବୁ କାଟି ଦେଉଛନ୍ତି, ଏସି ସବୁ ଲଗାଉଛନ୍ତି, ଗାଡ଼ି ମଟର ଚାଲୁଛି, ଏଇସବୁ ପାଇଁ ଗରମ ପ୍ରବଳ ବଢ଼ି ବଢ଼ି ଯାଉଛି। ଆଉ ଗଛ ବୃକ୍ଷରୋପଣ ତ ହେଉନାହିଁ, ସରକାର ବୃକ୍ଷରୋପଣ ଉପରେ କିଛି ବି ଷ୍ଟେପ୍ ନେଉନାହାନ୍ତି। ଆଉ ଗରମ ଦେଖୁଛୁ କେତେ ଜୋର ସେଇ ପାଇଁ ହେଉଛି। ଆଉ ଏସି ଯେଉଁ ଲାଗୁଛି, ବାପରେ ଗରମ, ଠିକ୍ ଟାଇମ୍ରେ ବର୍ଷା ବି ହେଉନି। ଆଉ ଏମିତି ହନ୍ତସନ୍ତ ହେଇ ବୁଢ଼ା ବୟସରେ ମରିବା କଥା ଆଉ। ଆରେ ହଁ ଦିନା ଯା, ଆଉ ତମେ ଠିକ କଥା କହିଲ। ଏ ଶଳା ଗଛ ସବୁ କାଟି ଦେଇସ୍, ସେଇ ପାଇଁ ଗରମ ବଢ଼ିସ୍। ସମସ୍ତେ ମିଶିକି ଗଛ ଲଗାଅ ଏବଂ ଗରମକୁ କମାଅ ଟିକେ।
ଆରେ ହଁ, ଆପଣମାନେ ଯେତେ ଜଣ ବି ଦେଖୁଛନ୍ତି, ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଆମ ପୃଥିବୀକୁ ରକ୍ଷା କରନ୍ତୁ। ଏ ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ।